ଯାଜପୁର ବିଞ୍ଝାରପୁର ଶିଶୁକନ୍ୟା ନିଖୋଜ ଘଟଣାକୁ ବିତିଲାଣି 11 ମାସ। ଏଯାଏ ଶିଶୁକନ୍ୟାର ପତ୍ତା ମିଳୁନି। ଅଭିଯୋଗର 4 ମାସ ପରେ ତଦନ୍ତ ଆରମ୍ଭ କରିଥିବା ପୋଲିସ ଏଯାଏ ଠାବ କରିପାରିନି। ପୋଲିସ ଜାଣିଶୁଣି ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ଶିଶୁକନ୍ୟାର ମା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ଟିଭ ହୋଇଯାଇଥିଲେ ସମସ୍ତେ। ନିଖୋଜ ଶିଶୁକନ୍ୟା ଘରେ ପହଞ୍ଚି ଯାଇଥିଲେ ଶିଶୁ ସୁରକ୍ଷା ଅଧିକାରୀ। ଯାଜପୁର ଏସ୍ପି ମଧ୍ୟ ତାଙ୍କ ବାପା ମାଆଙ୍କୁ ଭେଟି ଶିଶୁକନ୍ୟାକୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଧୀରେ ଧୀରେ ଏହି ତତ୍ପରତା ଧିମେଇ ଯାଇଛି। 11 ମାସ ହେବ ନିଖୋଜ ଶିଶୁକନ୍ୟା ଏବେ କେଉଁଠି? ସେ ମୃତ ନା ଜୀବିତ? କିଛି ଅଘଟଣ ଘଟିଲେ କିଏ ଦାୟୀ ରହିବ? ପୋଲିସ କାହା ଚାପରେ ହାତ ବାନ୍ଧି ବସିଛି? ଏମିତି ଅନେକ କଥା ସାମ୍ନାକୁ ଆସୁଛି। ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଯାଜପୁର ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲୁ। କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ଏସ୍ପି ପଛରେ ପୂର୍ବ ପ୍ରତିଶ୍ରୁତି ଦୋହରାଇଛନ୍ତି। କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସନ୍ଧାନ ମିଳିବ।
ତାଙ୍କ ପିଲା ହେଇଥିଲେ ସେ ଚିନ୍ତା କରିଥାନ୍ତେ, ତାଙ୍କ ପିଲା ନୁହଁ ତ ସେ କେମିତି ଚିନ୍ତା କରିବେ? ଯେହେତୁ ଏଇଟା ସାଧାରଣ ଘର, ଗରିବ ଘରର ଲୋକର ପିଲା ନା, ସେ କାହିଁକି ବା ଏତେ ଇଏ କରିବେ? ସେଇଥିଲାଗି କେସ୍ଟାକୁ ଚାପି ଦେବା ପାଇଁ କେବଳ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହେଉଛି ସେତେବେଳେ କେବଳ ଆସୁଛନ୍ତି, କହୁଛନ୍ତି, ବାହାନାବାଜି ଦେଖାଉଛନ୍ତି, କହୁଛନ୍ତି ଆମେ କାମ କରୁଛୁ, କିନ୍ତୁ କୌଣସି କାମ କରୁନାହାନ୍ତି।
ପୋଲିସ ପ୍ରଶାସନ ଯେଉଁ ପ୍ରକାର ଭାବରଙ୍ଗୀ ଦେଖେଇଲା, ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲା, ଯେଉଁ ପ୍ରକାର ସହାୟତା ପ୍ରଦାନ କରିବା କଥା ନ କଲା, ସେଥିପାଇଁ ଏ ଅବସ୍ଥା ଆସି ଘଟିଛି।
ବିଞ୍ଝାରପୁର ଅଞ୍ଚଳର 2.5 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ଘଟଣାକୁ 11 ମାସ ବିତିଲା, ହେଲେ ଏଯାଏଁ ନିଖୋଜ ଥିବା ପିହୁର ଟେର ପାଉନାହିଁ ପୋଲିସ। ସେପଟରେ ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ତେବେ କେବେ ମିଳୁଛି ନିଖୋଜ ଥିବା ପିହୁ ଆଉ କେବେ ପହଞ୍ଚି ପାରୁଛି ପୋଲିସ ତାଙ୍କ ପାଖରେ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।